ଆଲୁୱ୍ୟଲିଆ ପ୍ଲାଣ୍ଟରେ ବିସ୍ଫୋରଣ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ବରପଦାଠାରେ ଥିବା କେଜେଏସ୍ ଆଲୁୱ୍ୟଲିଆ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସରୁ ତରଳ ଧାତୁ ଛିଟିକି ପାଖରେ ଥିବା ଏକ ହାଇୱା ଉପରେ ପଡ଼ିଥିଲା। ଫଳରେ ହାଇୱାର ପଛଭାଗ ଜଳିଯାଇଥିଲା। ହେଲେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ପୋଲିସ କହିଛି। ଦୁର୍ଘଟଣା ସମୟରେ ପାଖରେ କେହି ଶ୍ରମିକ ନଥିବାରୁ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।
ଆକ୍ସିଡେଣ୍ଟ ହେଇଯାଇଥିବ, ବ୍ଲାଷ୍ଟ ହେଇଯାଇଥିବ। ଏଇଟା ଦେଖୁନ କି?
ନିଆଁ ଲାଗିଯାଇଛି?
ନାଇଁ, ବ୍ଲାଷ୍ଟ ହେଇଯାଇଥିବ। ମୁଁ ଭିଡ଼ିଓଟା ଦେଖେଇ ଦେଉଛି ତୁମକୁ।
ଧୂଆଁ ବାହାରୁଛି ତ?
ପୁରା ଏମିତି ବ୍ଲାଷ୍ଟ ହେଲା, ବୁମ୍ ବୁମ୍ ବୁମ୍।
ତିନି ଚାରି ରାଉଣ୍ଡ ହେଇଯାଇଛି। ତ କୋଉଠି ନିଆଁ ଲାଗିଲା ଭଳିଆ ହଉଛି।
ନିଆଁ ତ ଲାଗିଯାଇଛି, ଆକ୍ସିଡେଣ୍ଟ ହେଇଛି ନିହାତି। ଜୀବନ ସାର୍ ମାନେ ସମସ୍ତେ ଦେଖିଦେଇଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।